ମ୍ୟାଗି ଯାହାକୁ ବି ଆପଣ ପଚାରିବେ ମ୍ୟାଗି ବିଷୟରେ, ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା ଯେ ମ୍ୟାଗି ସମସ୍ତଙ୍କୁ ଭଲ ଲାଗେ। ଜଲ୍ଦି ଏକ ତ ତିଆରି ହେଇଯାଏ ଆଉ ଖାଇବାକୁ ବି ବେଶ ସୁଆଦିଆ। ତେବେ ଆପଣମାନେ ଦେଖିଛନ୍ତି ବଜାରରେ ମ୍ୟାଗିର ଭିନ୍ନ ଭିନ୍ନ ପ୍ରକାରର ପ୍ୟାକେଟରେ ଭିନ୍ନ ଭିନ୍ନ ସୁଆଦର ମ୍ୟାଗି ମିଳୁଛି। କିନ୍ତୁ ଏଇ ମ୍ୟାଗିକୁ ନେଇକି ବି ଭିନ୍ନ ଭିନ୍ନ ଧରଣର ଏକ୍ସପେରିମେଣ୍ଟ କରାଯାଉଛି, ପରୀକ୍ଷା ନିରୀକ୍ଷା କରାଯାଉଛି। ଅର୍ଥାତ୍ କିଏ ମ୍ୟାଗିକୁ କେମିତି ବନେଇ ପାରୁଛି ତାକୁ ନେଇକି ମଧ୍ୟ ଆପଣ ଦେଖିଥିବେ ମ୍ୟାଗି ପ୍ୟାକେଟରେ ଭିନ୍ନ ଭିନ୍ନ ପ୍ରକାରର ଫ୍ଲେଭର ମଧ୍ୟ ଲେଖାଯାଇଥାଏ ଯେ ଏଇ ଫ୍ଲେଭରର ମ୍ୟାଗି ରହିଛି। ଅର୍ଥାତ୍ ଯିଏ ଯାହାକୁ ଯେମିତି ଭଲ ଲାଗିଲା ସେ ମ୍ୟାଗିକୁ ସେମିତି ତିଆରି କରି ଖାଇଲା। ତ ମ୍ୟାଗି ଗୋଟେ ସମସ୍ତଙ୍କର ପ୍ରିୟ ଖାଦ୍ୟ ଆଉ ସମସ୍ତେ ନିଜ ହିସାବରେ ନିଜ ପ୍ରକାରରେ ତାକୁ ବନେଇକି ଖାଇଥାନ୍ତି। କିନ୍ତୁ ଏହି କ୍ରମରେ ଏବେ ଗୋଟିଏ ସୋସିଆଲ ମିଡ଼ିଆରେ ଭିଡ଼ିଓ ଭାଇରାଲ ହେଉଛି, ଗୋଟିଏ ଚିତ୍ର ଭାଇରାଲ ହେଉଛି ମ୍ୟାଙ୍ଗୋ ମ୍ୟାଗି, ଅର୍ଥାତ୍ ଆମ୍ବର ସୁଆଦ ଆସିବ ବା ଆମ୍ବ ଟେଷ୍ଟ ଆସୁଥିବା ମ୍ୟାଗି। ତେବେ ଏ ଆମ୍ବ ମ୍ୟାଗି କ'ଣ, କେମିତି ପ୍ରସ୍ତୁତ ହେଉଛି, ଚାଲନ୍ତୁ ଜାଣିବା। ତେବେ ଆପଣମାନେ ଜାଣିଛନ୍ତି ଯେ ମ୍ୟାଗିକୁ ନେଇକି ଅନେକ ପ୍ରକାରର ଏକ୍ସପେରିମେଣ୍ଟ କରାଯାଉଛି, ପରୀକ୍ଷା ନିରୀକ୍ଷା କରାଯାଉଛି। ତ ଲୋକମାନେ କିଏ ଏଥିରେ ପନିପରିବା ପକେଇକି ଖାଉଛି ତ ଆଉ କିଏ ନିଜ ମନପସନ୍ଦର ଜିନିଷ ପକେଇକି ଖାଉଛି। କିନ୍ତୁ ଏସବୁ ଭିତରେ ଆପଣ ଦେଖନ୍ତୁ chocolate Maggi, Fanta Maggi, Maggi milk shake ଏବଂ ଆଇସ୍କ୍ରିମ୍ ମ୍ୟାଗିର ସ୍ୱାଦ, ଯାହାକି ଭିନ୍ନ ଭିନ୍ନ ସମୟରେ ଆମେ ଦେଖୁଛୁ ଯେ ସୋସିଆଲ ମିଡ଼ିଆରେ କେମିତି ସମସ୍ତେ ମ୍ୟାଗିକୁ ନେଇକି ଏଇଭଳି ଭାବରେ ନୂଆ ଧରଣର ମ୍ୟାଗି ପ୍ରସ୍ତୁତ କରୁଛନ୍ତି। ଚକୋଲେଟ୍ ମ୍ୟାଗି ରହିଛି, ଫାଣ୍ଟା ମ୍ୟାଗି ବି ରହିଛି ଏବଂ ଆଇସ୍କ୍ରିମ୍ ମ୍ୟାଗି ବି ରହିଛି। ତେବେ ଏସବୁ ବାଦ ଏବେ ବଜାରକୁ ଆସିଛି ମ୍ୟାଙ୍ଗୋ ମ୍ୟାଗି। ଅର୍ଥାତ୍ ସୋସିଆଲ ମିଡ଼ିଆରେ ଯାହା ଗୋଟିଏ ଚିତ୍ର ଭାଇରାଲ ହେଉଛି ଯେ ଜଣେ ମହିଳା ଆମ୍ବରେ ମ୍ୟାଗି ପ୍ରସ୍ତୁତ କରୁଛନ୍ତି। କିନ୍ତୁ ଆପଣ ବି ଭାବୁଥିବେ ଯେ ମ୍ୟାଙ୍ଗୋରେ ମ୍ୟାଗି କେମିତି ହେଉଛି, ଅର୍ଥାତ୍ ଆମ୍ବ ମ୍ୟାଗି କେମିତି ତିଆରି ହେଉଛି। ତେବେ ଇଏ ମହିଳା ଜଣକ କେମିତି ତିଆରି କରୁଛନ୍ତି ନା, ସିଏ ସେଥିରେ ପ୍ରଥମେ ବଟର ପକାଉଛନ୍ତି। ଯେତେବେଳେ ପ୍ରସ୍ତୁତ କରୁଛନ୍ତି ତାୱାରେ ପ୍ରଥମେ ବଟର ପକାଉଛନ୍ତି, ସେଥିରେ ବାକି ମସଲା ସବୁ ପକାଉଛନ୍ତି। ଶେଷରେ କ'ଣ କରୁଛନ୍ତି ନା ଆମ୍ବକୁ କାଟିକି ଛୋଟ ଛୋଟ କରିକି ସେଥିରେ ପକାଉଛନ୍ତି ଆଉ ଯେଉଁ ଆମ୍ବ ବଳି ଯାଉଛି ତାକୁ ସେ ଜୁସ୍ କରିକି ଏଇ ମ୍ୟାଗିରେ ଦେଉଛନ୍ତି। ଅର୍ଥାତ୍ ପ୍ରଥମେ କ'ଣ କରୁଛନ୍ତି ନା ଆପଣ ଦେଖିବେ ବଟର ପକାଇଲେ, ମସଲା ପକାଇଲେ, ତାପରେ ମ୍ୟାଗି ପକାଇଲେ। ତ ମ୍ୟାଗିକୁ ଯେତେବେଳେ ପାଣି ଦିଆଯାଏ ମ୍ୟାଗିରେ, ସେଇ ଜାଗାରେ ସେ କ'ଣ କରୁଛନ୍ତି ନା ଯେଉଁ ଆମ୍ବର ଜୁସ୍ ରହିଛି ତାକୁ ପକାଉଛନ୍ତି ଏବଂ ତାପରେ ସିଏ ଯାହାକି ମ୍ୟାଙ୍ଗୋ ମ୍ୟାଗି ବା ଆମ୍ବ ମ୍ୟାଗି ପ୍ରସ୍ତୁତ କରୁଛନ୍ତି। ତେବେ ଏଇ ଯେଉଁ ରହିଛି ମ୍ୟାଙ୍ଗୋ ମ୍ୟାଗି, ୟାକୁ ଯେତେବେଳେ ୟୁଜର୍ସ ମାନେ ସୋସିଆଲ ମିଡ଼ିଆରେ ଦେଖିଛନ୍ତି, ସେମାନଙ୍କ ମନରେ ବି ଗୋଟେ କୌତୂହଳ ଜାଗ୍ରତ ହୋଇଛି ଯେ ମ୍ୟାଙ୍ଗୋ ମ୍ୟାଗି କେମିତି ଏହା ସମ୍ଭବ ହୋଇପାରୁଛି। ତେବେ ଯେତେବେଳେ ପ୍ୟାକ୍ କରୁଛନ୍ତି, ମହିଳା ଜଣକ ଦେଖିବାକୁ ମିଳୁଛି ଯେ ସେ କେମିତି ପ୍ରସ୍ତୁତ କରୁଛନ୍ତି। ଯେତେବେଳେ ମ୍ୟାଗି ହେଇ ଆସୁଛି ସେଇ ସମୟରେ ସେ କ'ଣ କରୁଛନ୍ତି ନା ସେଥିରେ ଛୋଟ ଛୋଟ ପିସ୍ କରିକି ଆମ୍ବକୁ ପକାଉଛନ୍ତି ଆଉ ତାପରେ ସେ ତାକୁ ପ୍ୟାକ୍ କରୁଛନ୍ତି। ତ ମ୍ୟାଙ୍ଗୋ ମ୍ୟାଗିର ଟେଷ୍ଟ ଜାଣିବା ପାଇଁ ଅନେକ ୟୁଜର୍ସ ବି କହିଛନ୍ତି, ଆଡ୍ରେସ୍ ଦିଅନ୍ତୁ, ଠିକଣା ଦିଅନ୍ତୁ, ଆମେ ସେଠିକି ଯିବୁ, ମ୍ୟାଙ୍ଗୋ ମ୍ୟାଗି ଖାଇବୁ, କେମିତି ଲାଗୁଛି। କିନ୍ତୁ ଏସବୁ ଭିତରେ ପ୍ରଥମେ ଚକୋଲେଟ୍ ମ୍ୟାଗି ଆସିଥିଲା, ମ୍ୟାଗି ମିଲ୍କଶେକ୍ ଆସିଲା, ତାକୁ ନେଇକି ମଧ୍ୟ ଭିନ୍ନ ଭିନ୍ନ ମତ ପ୍ରକାଶ ପାଇଲା। କିଏ କହିଲା କି ଠିକ୍ ଅଛି, ଚକୋଲେଟ୍ ମ୍ୟାଗି ବି ଭଲ ଲାଗିବ, ଆଉ କିଏ ଏହାକୁ ନାପସନ୍ଦ କଲେ। ଠିକ୍ ସେମିତି ଏହି କ୍ରମରେ ଯେହେତୁ ଏବେ ଖରା ଦିନ, ବଜାରରେ ଅନେକ ପ୍ରକାରର ଆମ୍ବ ବି ମିଳୁଛି, ତ ଏହାକୁ ନେଇକି ଏଇ ମହିଳା ଜଣକ ଗୋଟେ ମ୍ୟାଙ୍ଗୋ ମ୍ୟାଗିର ଏକ୍ସପେରିମେଣ୍ଟ କରିଛନ୍ତି ବା ପରୀକ୍ଷା କରିଛନ୍ତି, ଆଉ ଯାହାକି କିଛି ଗ୍ରାହକଙ୍କୁ ପସନ୍ଦ ବି ଆସୁଛି, କିଛି ଗ୍ରାହକଙ୍କୁ ଏହା ପସନ୍ଦ ବି ଆସୁନି। କିନ୍ତୁ ଏସବୁ ଭିତରେ ପୁଣି ଥରେ ମ୍ୟାଗିକୁ ନେଇକି ଗୋଟେ ପରୀକ୍ଷା ହେଇଛି ଆଉ ପୁଣି ଥରେ ଗୋଟେ ମ୍ୟାଗିର ଭିନ୍ନ ସ୍ୱାଦ ଚାଖିବାକୁ ପାଇଛନ୍ତି ଲୋକମାନେ। ଆଉ ଏସବୁ ଭିତରେ ଏ ଭିଡ଼ିଓଟିକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି ଆଉ ଭିଡ଼ିଓଟି ଭାଇରାଲ ବି ହେଉଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ kanaknews.com।